ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରାଣାୟାମକୁ ନେଇକି ଅନେକ ଚର୍ଚ୍ଚା, ପୁଣି ଆପଣ କିପରି ତାକୁ ସ୍ପୃହାର ସହିତ କରିବାର ଆବଶ୍ୟକତା ରହିଛି ତା ବିଷୟରେ ଅନେକ କଥା, ତା ସହିତ ଆଧ୍ୟାତ୍ମିକତାର କଥା, ବର ଓସ୍ତଙ୍କର କଥା, ଏମିତି ଅନେକ କଥା ଗତ ଅଧ୍ୟାୟରେ ଆମେ ମନ୍ଥନରେ ଜାଣିବାକୁ ପାଇଥିଲେ। ଆଜି ମଧ୍ୟ ବହୁତ କିଛି ନୂଆ ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା। ସବୁଦିନ ପରି ଆଜି ମଧ୍ୟ ଆମ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅନେକ ଦିନ ଧରି ଆପଣ ଆମକୁ ପ୍ରାଣାୟାମ ବିଷୟରେ ବୁଝାଉଥିଲେ, କିନ୍ତୁ ଗତ ଅଧ୍ୟାୟ ଗୁଡ଼ିକରେ ଆଧ୍ୟାତ୍ମିକତା ନେଇକି ବିଭିନ୍ନ ପ୍ରଶ୍ନ ଯାହା ମନରେ ଆସିଥାଏ, ଦର୍ଶକଙ୍କର ମଧ୍ୟ ସେଇ ବିଷୟରେ ପ୍ରଶ୍ନ ଥିଲା, ଆପଣ ତାକୁ ନେଇ ଆପଣ ଆମକୁ ବହୁତ କିଛି ବୁଝାଉଥିଲେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଆମର ପ୍ରାଣାୟାମ କଥା ଯେତେବେଳେ ଚର୍ଚ୍ଚା କଲେ, ପ୍ରାଣାୟାମକୁ ନେଇକି ଆଧ୍ୟାତ୍ମିକତା କଥା ଆସିଲା। ବହୁତ ସମୟରେ ପ୍ରଶ୍ନ ଆଧ୍ୟାତ୍ମିକତା ଉପରେ ଆସେ ଏବଂ ପ୍ରାଣାୟାମ ଗୋଟେ ବିଜ୍ଞାନ ଏବଂ ପ୍ରାଣାୟାମ ବିଜ୍ଞାନକୁ ନେଇ ଯାହା ଆମର ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ଥିଲା ଯେ ବହୁତ ସମୟରେ ଆମେ କହୁ ବହୁତ ଲୋକ ଯାହା ଅଦୃଶ୍ୟ ଦେଖୁଛନ୍ତି ମିଛ ବା ସେ ଷ୍ଟେଟ୍ ଅଫ୍ ମାଇଣ୍ଡ, ଗୋଟେ ମାନସିକ ବିକାର, ଯାହାକୁ ବିଜ୍ଞାନ କହୁଛି ମାନସିକ ବିକାର। ସେ ବିକାର ଆସୁଛି କେମିତି? ବିଜ୍ଞାନ କହିଲା ଯେ ଗୋଟେ ମୁଣ୍ଡ ଭିତରେ ରସାୟନର ପରିବର୍ତ୍ତନ ହୁଏ। ତ ସାଧୁ ସନ୍ନ୍ୟାସୀମାନେ କହିଲେ ଯେ not accidentally, ଦୁର୍ଘଟଣା ବା ଅଘଟଣା କ୍ରମେ ନୁହେଁ, ଘଟଣାକ୍ରମେ ମୁଣ୍ଡ ଭିତରେ ଥିବା ରସାୟନ ପଦାର୍ଥର ପରିବର୍ତ୍ତନ କରାଯାଇପାରିବ ଏବଂ ସେ ଯେଉଁ ରସାୟନ ପରିବର୍ତ୍ତନ ହେବ ସେ ମାନସିକ ବିକୃତି ନୁହେଁ, ଯାହାକୁ ଆମେ କହିଲେ ଯେ ମାନସିକ ସ୍ୱୀକୃତି, ଯେ ଏମିତି ପରିବର୍ତ୍ତନ ଆସିବ ଯାହା ପଜିଟିଭ ସେନ୍ସରେ ବା ସକାରାତ୍ମକ ଭାବରେ ବ୍ୟବହାର କରାଯିବ ବା ଗୋଟେ ଶକ୍ତି ହିସାବରେ ବ୍ୟବହାର କରାଯିବ, ଅପଶକ୍ତି ହିସାବରେ ନୁହେଁ। ତ ଯେଉଁମାନଙ୍କର ପାଗଳାମି ଆସେ, ବହୁତ ଥର ଆମେ କଥା ହେଇଛେ ଗୋଟେ ପାଗଳ ଏବଂ ସନ୍ଥ ଭିତରେ ଗୋଟେ ବିନ୍ଦୁର ପାର୍ଥକ୍ୟ ମାତ୍ର। ଯଦି ଅବସ୍ଥା ଚକ୍ରକୁ ଆମେ ଦେଖୁ, ଉଭୟଙ୍କ ଭିତରେ ସାମଞ୍ଜସ୍ୟ ଅଛି, କିନ୍ତୁ ଯେତେବେଳେ ଚେତନ ସ୍ତରରେ ଦେଖୁ, ଜଣେ କରୁଛି ଅବଚେତନ ମନରେ, ଜଣେ କରୁଛି ଚେତନ ମନରେ। ସାଧୁଟେ କନସିୟସ୍ ମାଇଣ୍ଡରେ କରୁଛି ଏବଂ ଅନକନସିୟସ୍ ମାଇଣ୍ଡରେ ଜଣେ ପାଗଳ ବା ଯାହାର ମସ୍ତିଷ୍କ ବିକୃତି ଘଟିଛି ସେ କାମ କରୁଛି। ତ ବେଶୀ କିଛି ପାର୍ଥକ୍ୟତା ନାହିଁ। ଯାହା ଘଟ ଅବସ୍ଥାକୁ ଆମେ ଆସିଥିଲେ, ଘଟ ଅବସ୍ଥା କଥା ଚର୍ଚ୍ଚା ହେଉଥିଲେ, ଘଟ ଅବସ୍ଥାରେ ପ୍ରାଞ୍ଜଳ ଭାବରେ ଲେଖା ଅଛି ଯେ ଯେଉଁମାନେ ଘଟାବସ୍ଥାକୁ ପହଞ୍ଚିବେ ସେମାନଙ୍କ ଭିତରେ ଏ ତିନିଟି ଗୁଣ ଦେଖାଦେବ ଏବଂ ଏ ତିନିଟି ଗୁଣ ଯଦି କିଏ ପରିପ୍ରକାଶ କେତେବେଳେ କରୁଛି ତାହେଲେ ତାକୁ ନିଶ୍ଚିନ୍ତ ଭାବରେ ଆମେ ପାଗଳ ବୋଲି କହିବା। କିନ୍ତୁ ଶାସ୍ତ୍ର ସେଥିପାଇଁ ଲେଖିଛି ଯେ ସାଧକ ଯେତେବେଳେ ଏ ସ୍ତର ପ୍ରାପ୍ତି ହୁଏ ସେ ଉତ୍ଫୁଲ୍ଲିତ ହେବା ଅନୁଚିତ ଏବଂ କୌଣସି ପ୍ରକାର ବସ୍ତୁବାଦରେ ଲାଭାନ୍ୱିତ ହେବା ପାଇଁ ଏ ପ୍ରକାର ଶକ୍ତିକୁ ବ୍ୟବହାର ନ କରିବା ଉଚିତ। ତ ଆମର ରହିଲା ଯେ ଆମେ ଶକ୍ତି କଥା ଭୁଲିଯିବା, ଭାଗବତ କଥାକୁ ଆସିବା ଏବଂ ନାରାୟଣଙ୍କର ଉପସ୍ଥିତି ନର ଭିତରେ କେମିତି ହେବ, ଯାହା ଆମେ କହୁଛେ ଯୁଗର ପରିବର୍ତ୍ତନ, ବ୍ୟକ୍ତିର ପରିବର୍ତ୍ତନ, ବ୍ୟକ୍ତି ବିକାଶ, ବ୍ୟକ୍ତି କେମିତି ସମ୍ପୂର୍ଣ୍ଣତା ହେବ, ପୂର୍ଣ୍ଣତା ଆସିବ। ବହୁତ ସମୟରେ ବହୁତ ଆଡ଼ ଅଛି to be a complete man, ଯାହା ଆମେ କହୁଛେ ଯେ ଜଣେ କମ୍ପ୍ଲିଟ୍ ହେବା ପାଇଁ କ'ଣ ଦରକାର, ଆମର ଯାହା ଚିନ୍ତା ବସ୍ତୁଗତ ଯୁଗରେ ଯାହା ଚିନ୍ତା, ଆମେ ଆଭୂଷଣ ପୋଷାକ ପତ୍ର ଉପରେ ରହିଗଲେ। ଯେ ଜଣେ ଯଦି ଖୁବ୍ ସୁନ୍ଦର ପୋଷାକ ପିନ୍ଧିଛି, ଆଭୂଷଣ ବଡ଼ କଷ୍ଟଲି, ବଡ଼ ଦାମୀ ଦାମୀ ଆଭୂଷଣ ପିନ୍ଧିଛି, ତାହେଲେ ତା ଭିତରେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ହେଇଛି, ସେ ସମ୍ପୂର୍ଣ୍ଣ ହେଇଯାଇଛି। କିନ୍ତୁ ଯାହା ସଠିକ୍ ନୁହେଁ। ମଣିଷ ବେଶଭୂଷା ଆଭୂଷଣରେ ତାର ଆଚରଣ ଏବଂ ଉଚ୍ଚାରଣ ଉଭୟ ଶୁଦ୍ଧି ହୁଏ ନାହିଁ। ଆଧ୍ୟାତ୍ମିକତା କହୁଛି ଯେ କେତେବେଳେ ଜଣଙ୍କ ଭିତରେ ସମ୍ପୂର୍ଣ୍ଣତା ଆସିବ ନା ଯେତେବେଳେ ତାର ଆଚରଣ ଏବଂ ଉଚ୍ଚାରଣ ଉଭୟରେ ଶୁଦ୍ଧତା ଆସିବ। ଏବଂ ସେ ଆଚରଣ ଏବଂ ଉଚ୍ଚାରଣ ଶୁଦ୍ଧତା କେତେବେଳେ ଆସିବ ନା ଯେତେବେଳେ ତା ଭିତରେ ନାରାୟଣଙ୍କର ସ୍ଥିତି ବା ଉପସ୍ଥିତି ରହିବ ବା ଭଗବତ ସତ୍ତା ରହିବ, ଆସୁରିକ ସତ୍ତା ନୁହେଁ।
ଆମ ଭିତରେ ସବୁ ସେଥିପାଇଁ ଗୋଟିଏ ସତ୍ତା ଯଦି ଭଗବତ ସତ୍ତା ଅଛି, ଚାରିଟି ଆସୁରିକ ସତ୍ତା ଅଛି। ମନ ସହିତ ଆହୁରି ଚାରିଟା ମନ ଅଛି, ପ୍ରାଣ ସହିତ ଆହୁରି ଚାରିଟା ପ୍ରାଣ ଅଛି। ତ ସବୁ ଜାଗାରେ ଯାହା କହିଲେ ଯେ if divine is there, devil is there. ତ ସବୁ ସମୟରେ ଆମ ଭିତରେ ଆସୁରିକ ସତ୍ତା ଅଛି ଏବଂ ଭଗବତ ସତ୍ତା ଅଛି। କିନ୍ତୁ ଆମେ ଯଦି ଆମ ପିଣ୍ଡ ଭିତରେ ଭଗବତ ସତ୍ତାକୁ ରଖିପାରିବା ବା ଭଗବତ ସତ୍ତା ଆମ ଭିତରେ ଉଜ୍ଜୀବିତ ହେଇଯିବେ, ତାହେଲେ କ'ଣ ହେବ ନା ଆମ ଭିତରେ ଉଚ୍ଚାରଣ ଏବଂ ଆଚରଣ ଉଭୟ ଶୁଦ୍ଧି ଆସିବ। ତେଣୁ ପ୍ରାଣାୟାମ କରିବା ଏବଂ ଘଟ ଅବସ୍ଥା ପର୍ଯ୍ୟନ୍ତ କରିବା, ସାଧାରଣ ଭାବରେ ଯାହା ଶାସ୍ତ୍ର ଲେଖିଛି ଏବଂ ଶାସ୍ତ୍ର ଅନୁସାରେ ଯେଉଁ ଅଭ୍ୟାସ, ତା ଯେ ଜଣେ ସାଂସାରିକ ନ କରିପାରିବ ବୋଲି କହିପାରିବା ନାହିଁ, କିନ୍ତୁ ବଡ଼ କଷ୍ଟସାଧ୍ୟ ବେପାର ଜଣେ ସାଂସାରିକ ଏ ଅବସ୍ଥାକୁ ପହଞ୍ଚିବା ପାଇଁ, କିନ୍ତୁ ଚେଷ୍ଟା କରିବା ଉଚିତ। ସାଂସାରିକ କରିପାରିବନି ଏଇଥିପାଇଁ ଯେ ଏଇଟା ଗୋଟେ କଷ୍ଟ ସାଧନା ବୋଲି ନୁହେଁ, ସମୟର କଥା ଏଠି ପଡ଼ିଛି। ତ ସାଂସାରିକ ଯଦି ତାର ସମୟର ନିର୍ଘଣ୍ଟ ନିଜେ କରିପାରେ ଏବଂ ଗୋଟିଏ ଯମ ପର୍ଯ୍ୟନ୍ତ ବା 3 ଘଣ୍ଟା ପର୍ଯ୍ୟନ୍ତ ପ୍ରାଣାୟାମକୁ ନିରବଚ୍ଛିନ୍ନ ଭାବରେ ଅଭ୍ୟାସ କରେ, ତ ନିଶ୍ଚିନ୍ତ ଭାବରେ ସେ ଘଟ ଅବସ୍ଥାରେ ପହଞ୍ଚି ପାରିବ ବା ନିଜକୁ ଘଟ ବୋଲି ସାବ୍ୟସ୍ତ କରିବ। ପିଣ୍ଡରୁ ରୂପାନ୍ତରିତ ହେଇଯିବ, ପିଣ୍ଡରୁ ପରିବର୍ତ୍ତନ ହେଇଯିବ, ପିଣ୍ଡରୁ ଘଟ ହେଇଯିବ। ତ ଯେଉଁ ଛୋଟ କଥା ଯାହା କହିଲେ ଯେ ଆଧ୍ୟାତ୍ମିକତାର ଶବ୍ଦ, ଆମେ ସମସ୍ତେ ଘଟ କଥା ପଢ଼ୁଛେ ଏବଂ ଘଟକୁ ଆମେ ଶରୀର ବୋଲି ଧରି ନେଉଛେ। ଶରୀର ଠିକ୍, କିନ୍ତୁ ରୂପାନ୍ତରିତ ହେଇଥିବା ଶରୀର, ଏବଂ ସେ ରୂପାନ୍ତରିତ କେମିତି ହେବ, ସେ ରୂପାନ୍ତରିତ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ରୂପାନ୍ତରିତ ପାଇଁ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ଏବଂ ରୂପାନ୍ତରିତ କେମିତି ହେବ ନା ପ୍ରାଣ ଏବଂ ଅପାନ ଯେତେବେଳେ ଉଭୟ ପ୍ରାଣ ଯାଇକି ଶରୀର ଭିତରେ ଏକତ୍ରିତ ହେବେ, ସେ ଯେତେବେଳେ ମିଶିଯିବେ ସେତେବେଳେ ଆମ ଭିତରେ ଘଟ ସୃଷ୍ଟି ହେବ। ତେଣୁ ସେ ଘଟ ସୃଷ୍ଟି କରିବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ଏବଂ ଘଟାବସ୍ଥାରେ ପହଞ୍ଚି ସାଧାରଣ ଆଗରୁ ସତେଜ ଆଗରୁ କୁହାଯାଉଛି ଏଇଥିପାଇଁ ସଜାଗ ରହିବା ପାଇଁ ଯେ ଯଦି ଅଭ୍ୟାସ କରୁ କରୁ ଏ ଅବସ୍ଥାକୁ ଆସେ ତ ଗୋଟେ ସଂକଳ୍ପ ମନ ଭିତରେ ରହିବା ଦରକାର ଯେ ପ୍ରାଣାୟାମରୁ ପ୍ରାପ୍ତ ଏ ଶକ୍ତି କୌଣସି ପ୍ରକାର ଅପବ୍ୟବହାର କରାଯିବ ନାହିଁ ବା ଅପବ୍ୟବହାର କରିବି ନାହିଁ। ସତ୍ ବ୍ୟବହାର କରିବା ପାଇଁ ଘଟ ଅବସ୍ଥାର ଯେଉଁ ଶକ୍ତି ଅଛି ମୁଁ ସତ୍ ଭାବରେ ବ୍ୟବହାର କରିବି ଏବଂ ନିଜ ସାଧନାକୁ ଆହୁରି ଅଗ୍ରଗତି କରିବା ପାଇଁ, ସାଧନାକୁ ଆହୁରି ଆଗକୁ ନେଇଯିବା ପାଇଁ ମୁଁ ଏ ଶକ୍ତିର ବ୍ୟବହାର କରିବି। ତ ଏଇ ଯେଉଁ ଶକ୍ତି ଏ ମୋ ଭିତରେ ରହିଥିବ ସତ୍ୟ, କିନ୍ତୁ ଏ ଶକ୍ତି କାହାର ନା ଭଗବାନଙ୍କର, ଯେହେତୁ ନାରାୟଣ ପ୍ରବେଶ କରି ଯାଇଥିବେ ଯେତେବେଳେ ଆମେ ଘଟା ଅବସ୍ଥାକୁ ପହଞ୍ଚିବା। ତେଣୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଯାହା କରୁ ଟିଭିରୁ ଦେଖିକି ଯେଉଁମାନେ ପ୍ରାଣାୟାମ ବି କରୁଛନ୍ତି, ଭଗବାନ କରନ୍ତୁ ଏ ଅବସ୍ଥାକୁ ଆସନ୍ତୁ ଏବଂ ପିଣ୍ଡରୁ ଘଟ ପର୍ଯ୍ୟନ୍ତ ପରିବର୍ତ୍ତନ ହଉ। ଯେଉଁ ଭାଗବତ ବାଣୀ ଆଜି ପର୍ଯ୍ୟନ୍ତ ଆମେ ଶୁଣୁଥିଲେ ଏବଂ ତାର କ୍ରିୟା ଏବଂ ପ୍ରକ୍ରିୟା ଆମକୁ ଜଣା ନଥିଲା, ଆମେ କେବଳ ସାଧାରଣ ଧାଡ଼ିଟେ ଭାବରେ ଗ୍ରହଣ କରୁଥିଲେ ଏବଂ କିଛି ସାମାଜିକ ଚଳଣି ଶିଖେଇବା ପାଇଁ ପିଲାମାନଙ୍କୁ କହୁଥିଲେ ଯଦି କାହା ଦେହରେ ଗୋଡ଼ ମାଡ଼ ହେଇଯାଉଛି ବିଷ୍ଣୁଟେ କରିଦେବା ପାଇଁ, କାରଣ ସେ ଶରୀର ଭିତରେ ନାରାୟଣ ଅଛି, ଯେଉଁ ଗୋଡ଼ଟି ମାଡ଼ ହେଉଛି ସେ ଶରୀରକୁ ମାଡ଼ ହେଉନି ବିଷ୍ଣୁଙ୍କୁ ମାଡ଼ ହେଉଛି, ତେଣୁ ବିଷ୍ଣୁ ବୋଲି ସମ୍ବୋଧନ କରିଦେବାକୁ। କାରଣ ସମ୍ବୋଧନରେ ମଧ୍ୟ ଯିଏ କହିଲେ ଜାଣତରେ ହଉ ଅଜାଣତରେ ହଉ, ଯେତେବେଳେ ଯିଏ ନାମ ଉଚ୍ଚାରଣ କରେ ତାର ପୁଣ୍ୟ ପ୍ରାପ୍ତି ହୁଏ। ତେଣୁ ଯେଉଁ ଗୋଡ଼ ମାଡ଼ ହେଇଥିବା ଦ୍ୱାରା ଯେଉଁ ପାପ ହେଇଥାଏ, ଯେତେବେଳେ ଆମେ ବିଷ୍ଣୁ ବୋଲି ଉଚ୍ଚାରଣ କରିଦେଉ ସେ ପାପ ଆମକୁ ଆଉ ଲାଗେ ନାହିଁ, ତ ଠାକୁରଙ୍କୁ ଆମେ ସମ୍ବୋଧନ କରିଦେଉ। ତେଣୁ କେବଳ ଆମକୁ ଶିଖାଯାଇଥିଲା ସେତିକି ପର୍ଯ୍ୟନ୍ତ ଯେ ନିଜେ ଅନୁଭବ କରିବା ପାଇଁ ଯେ ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ସମସ୍ତଙ୍କ ଭିତରେ ନାରାୟଣ ଯଦି ବା ଥାଇପାରନ୍ତି ତାହେଲେ ଛାୟା ଭାବରେ, କିଞ୍ଚିତ ଭାବରେ। ଯେତେବେଳେ ଆମେ ପ୍ରାଣାୟାମ କରିବୁ ସେତେବେଳେ କ'ଣ ହେବ ନା ବିଶେଷ ଭାବରେ ନାରାୟଣଙ୍କର ଉପସ୍ଥିତି ରହିବ, ଯାହା ବ୍ୟାସଙ୍କ ପାଖରେ ଅଛି, ଯାହା ଭରଦ୍ୱାଜଙ୍କ ପାଖରେ ଅଛି। ଯେତେବେଳେ ସେମାନେ ସାଧନାର ଉଚ୍ଚ ସ୍ତରକୁ ଯାଇଛନ୍ତି, ସେତେବେଳେ ସେମାନଙ୍କ ଭିତରେ ନାରାୟଣଙ୍କର ବିଶେଷ ପ୍ରକାଶ ଅଛି। ତ ପ୍ରମାଣ ମଧ୍ୟ ଅଛି ଯେ ବିଶେଷ ପ୍ରକାଶ ହେଇପାରିବ, ଯାହା ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରୁଛି ଯେ ବ୍ୟାସ ହେଉଛନ୍ତି କି ବିଷ୍ଣୁଙ୍କର ରୂପ ଏବଂ ବିଷ୍ଣୁ ହେଉଛନ୍ତି ବ୍ୟାସଙ୍କର ରୂପ। ତ ବ୍ୟାସଙ୍କ ଭିତରେ ବିଷ୍ଣୁଙ୍କର ସତ୍ତା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିଛି ବା ବିଶେଷ ଭାବରେ ପ୍ରକାଶ କରିଛି। ତେଣୁ ଜଣେ ସାଧକ ପାଖରେ ନାରାୟଣ ବିଶେଷ ଭାବରେ ପ୍ରକାଶ ନ କରିପାରିବେ ବୋଲି କୌଣସି ତର୍କ ନାହିଁ। ତ ବିଶେଷ ଭାବରେ ପ୍ରକଟ ହେବା ପାଇଁ ବ୍ୟାସଙ୍କ ପରି ସାଧନାରତ ହେବା ଦରକାର ଏବଂ ଘଟ କରିବା ପାଇଁ ସାଧାରଣ କ୍ରିୟା ପ୍ରାଣାୟାମ, କେବଳ ଶ୍ୱାସକୁ ନେଇକି ଯାହା ଆମେ କରୁଛେ। ବହୁତ ସମୟରେ ମୁଁ କହିଛି, ଆଗକୁ ଚର୍ଚ୍ଚା କରିବା ଯେ କୌଣସି ପ୍ରକାର ଦ୍ୱାହି ଦେଇ ଆମେ ପ୍ରାଣାୟାମରୁ ନିଜକୁ ବଞ୍ଚିତ କରିବାକୁ ଚେଷ୍ଟା ନ କରି, ଯେଉଁ ଅବସ୍ଥାରେ ଆମେ ଅଛେ, ସମୟ ନଥିଲେ ମଧ୍ୟ ତା'ର ପ୍ରତିକାର ଅଛି, ତା'ର ଉପଚାର ଅଛି। ଶରୀର ସାଥୀ ନ ଦେଉଥିଲେ ବି ତା'ର ଉପଚାର ଅଛି ଯେ କେମିତି କେମିତି ଆମେ ପ୍ରାଣାୟାମ କରିପାରିବା। କିନ୍ତୁ ପ୍ରାଣାୟାମ କରିବା ନିହାତି ଆବଶ୍ୟକ।
ଗୁରୁଜୀ, ଏବେ ବହୁତ ଗୁଡ଼ିଏ ଚିଠି ଆସିଛି, ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଢେଙ୍କାନାଳରୁ। ଚିଠିକୁ ଲେଖିଛନ୍ତି ସୁଶୀଳା ସିଂ। ସେ ଲେଖିଛନ୍ତି, ପୂଜନୀୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ ମୋର 3 ବର୍ଷ ତଳେ ପାକସ୍ଥଳୀରେ ଅଲସର ହୋଇଥିଲା। ମେଡ଼ିସିନ ଖାଇବା ଦ୍ୱାରା ଅଲସର ଭଲ ହୋଇଯାଇଥିଲା। ଗ୍ୟାଷ୍ଟ୍ରିକ୍ ପୋଜିସନରେ ଅଛି। ମେଡ଼ିସିନ ବ୍ୟବହାର ସମୟରେ ଠିକ୍ ରହୁଛି, ଆଉ ତାପରେ ମେଡ଼ିସିନ ବନ୍ଦ କରିଦେଲେ ଗ୍ୟାଷ୍ଟ୍ରିକ୍ ବଢ଼ିଯାଇ ପାକସ୍ଥଳୀ ଠାରୁ ବିନ୍ଧୁଛି, ଝାଡ଼ା ମଧ୍ୟ କ୍ଲିଅର ହେଉନାହିଁ। କେଉଁ ଯୋଗ କଲେ ଅଲସର ଭଲ ହେବ, ଗ୍ୟାଷ୍ଟ୍ରିକ୍ ଭଲ ହେବ, ସେଇ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଏସନଫୁଲିଆ ପାଇଁ ମଧ୍ୟ କେତେକ ମେଡ଼ିସିନ ଖାଇଲେଣି, ବ୍ୟବହାର ମଧ୍ୟ କରୁଛନ୍ତି। ବ୍ୟବହାର କଲାବେଳେ ଠିକ୍ ଅଛି, ବନ୍ଦ କରିଦେଲେ ଗୋଡ଼ ଫୁଲି ଯାଉଛି। ତେଣୁ ପ୍ରତିଦିନ ସୋରିଷ ତେଲ ମାଲିସ କରି ଗରମ ପାଣିରେ ଗାଧଉଛନ୍ତି। ଆଖିକି ମଧ୍ୟ ଭଲ ଦିଶୁନାହିଁ, ଆଖିର ପାଖ ଦୃଷ୍ଟି ଦୂରଦୃଷ୍ଟି ଦୁଇଟି ଯାକ ନାହିଁ, ତେଣୁ ସବୁବେଳେ ଚଷମା ବ୍ୟବହାର କରୁଛନ୍ତି। ଡାହାଣ କାନକୁ ମଧ୍ୟ ଭଲସେ ଶୁଭୁନାହିଁ, କାନ ମାଡ଼ିକି ଶୋଇଲେ ସାଉଣ୍ଡ ହେଉଛି, କାନରେ ତେଲ ପକାଇଲେ ଟିକିଏ ଶୁଭୁଛି, ପୁଣି 3-4 ଦିନ ପରେ ଶୁଭୁନାହିଁ। କିନ୍ତୁ ଗୁରୁଜୀ, ସେ ତାଙ୍କର ବୟସ ଲେଖିଛନ୍ତି 55 ବର୍ଷ, ଆଉ ଏତେ ଗୁଡ଼ିଏ ସେ ସମସ୍ୟା ଦେଇକି ଯାଉଛନ୍ତି, ଯେଉଁଥିପାଇଁ ପ୍ରତିକାର ଆପଣଙ୍କଠୁ ଚାହୁଁଛନ୍ତି।
ଯାହା ପେଟରେ ଯଦି କୌଣସି ପ୍ରକାର ଯନ୍ତ୍ରଣା ଥାଏ ବା ପେଟରେ କୌଣସି ପ୍ରକାର ଡିଫର୍ମିଟିସ୍ ଥାଏ, ତାହେଲେ କପାଳଭାତି ଏବଂ ଭସ୍ତ୍ରିକା ଏ ଦୁଇଟି କ୍ରିୟା ଯଦି କରାଯାଏ, ତାହେଲେ ପେଟ ରୋଗରୁ ମୁକ୍ତି ମିଳିବ। ଯଦି ପାଖରେ କେହି ଯୋଗ ଶିକ୍ଷକ ଥାଆନ୍ତି ବା ପ୍ରଶିକ୍ଷକ ଥାଆନ୍ତି, ତାଙ୍କ ଉପସ୍ଥିତିରେ ଶିଖିବା ଦରକାର। ବେଶୀ ସମୟ ବି କରିବାର ଆବଶ୍ୟକତା ନାହିଁ। ଯଦି କରାଯାଏ, ତାହେଲେ ଗ୍ୟାସ୍ର ଯେଉଁ ପ୍ରଭାବ ଅଛି, ଗ୍ୟାସ୍ର ପ୍ରଭାବରେ ନିଶ୍ଚିନ୍ତ ଭାବରେ ଗ୍ୟାସ୍ରୁ ଆରାମ ମିଳିବ। ଦ୍ୱିତୀୟ, ଯେଉଁ ୱିଣ୍ଡ ଫର୍ମେସନ୍ ହେଉଛି, ଯାହା ମୁଁ ବହୁତ ଥର ବି କହିଛି, ଏମିତି ପଞ୍ଚସଖା ଶାସ୍ତ୍ରରେ କିଛି ଯନ୍ତ୍ରର ବ୍ୟବହାର ଅଛି, ଯାହାର ପାଣିକୁ ସେବନ କଲେ ବା ପାଣିକି ଯଦି ସକାଳୁ ପିଆଯାଏ, ତାହେଲେ ତା ଦେହରୁ ଆରାମ ମିଳୁଛି ବା ସମ୍ପୂର୍ଣ୍ଣ ରୋଗ ଆରୋଗ୍ୟ ହେଉଛି। କେବଳ ଆରାମ କଥା ନୁହେଁ, ରୋଗ ସମୂଳେ ନାଶ ଯାଉଛି। ଯଦି ସମୟ ସୁବିଧା ଥାଏ, ତାହେଲେ ସେ ଆସିକି ସେ ଯନ୍ତ୍ର ନେଇ ଯନ୍ତ୍ରର ବ୍ୟବହାର କରିପାରନ୍ତି। ତାପରେ ଯଦି ପ୍ରାକୃତିକ ଚିକିତ୍ସାକୁ ଯିବା, ଯାହା ବହୁତ ଥର କହିଛେ ଯେ ପେଟରେ କୌଣସି ପ୍ରକାର ରୋଗ ଥାଉ ବା 203 ପ୍ରକାର ରୋଗ ଯାହା ପେଟରୁ ସୃଷ୍ଟି ହେଉଛି, ଯଦି ତାକୁ ନିଜ ଆୟତରେ କରିବାର ଅଛି ବା ପେଟକୁ ନିଜ ଆୟତରେ ରଖିବାର ଅଛି, ପେଟର ନାଟକୁ ଯଦି ବନ୍ଦ କରିବାର ଅଛି, ତାହେଲେ ଉଷା ସ୍ନାନ ଏବଂ ଉଷା ପାନ। ମାଟି ପାତ୍ରରେ ରାତ୍ରିରୁ ପାଣି ରଖି ତାକୁ ସକାଳୁ ଯାହା ବାଳ ଅରୁଣ ଯେଉଁ ସମୟ, ସେଇ ସମୟରେ ଯଦି ଉଷା ପାନ କରାଯାଏ ବା ସେ ପାଣିକୁ ସେଇ ସମୟରେ ପାନ କରାଯାଏ ଏବଂ ଉଷା ସ୍ନାନ ବା ସେଇ ସମୟରେ ଟିକେ ବାହାରେ ବୁଲାଯାଏ, ତାହେଲେ ପେଟ ଜନିତ ଯେତେ ରୋଗ ପ୍ରାୟ ଆରାମ ମିଳିବ ବା ଭଲ ହେବ। ଚତୁର୍ଥ, ଯଦି ଆୟୁର୍ବେଦିକ ପ୍ରକ୍ରିୟାରେ ଆମେ ଯାଉଛେ, ବେଲପତ୍ର ସକାଳୁ ତ୍ରିଶାଖା ବେଲପତ୍ର ଯେମିତି ପାନ ଚୋବାନ୍ତି, ଚୋବେଇକି ସେ ଗର୍ଦା ଯେତେ ବାହାରିବ ସବୁକୁ ଢୋକିବାକୁ ପଡ଼ିବ।
ସବୁତକ ଖାଇବେ। ଏବଂ ବେଲପତ୍ରର କ୍ୱାଥ କରି ବହୁତ ସମୟ ଆମେ ଚର୍ଚ୍ଚା କରିଛେ, ବେଲପତ୍ରର କ୍ୱାଥ କରିକି ବା ସେ ପାଣିରେ ବେଲପତ୍ର ସିଝେଇକି ରଖିକି ସେ ପାଣିକି ଯଦି ବ୍ୟବହାର କରିବେ ପେଟ ରୋଗ ଭଲ ହେବ। ଦ୍ୱିତୀୟ ପ୍ରଶ୍ନ ଥିଲା ଏବଂ ପ୍ରଶ୍ନରେ ସେ ଗୋଟେ ଲେଖିଥିଲେ ଯେ ଥଣ୍ଡା ହେଉଥିବା ହେତୁ ଶରୀରରେ ସୋରିଷ ତେଲ ଲଗାଉଛନ୍ତି ଏବଂ ଗରମ ପାଣିରେ ଗାଧଉଛନ୍ତି। ପ୍ରଥମ କଥା, ଯେତେବେଳେ ପାଣି ଆମେ ଗରମ କରି ଗାଧଉ ସେତେବେଳେ ପାଣିରେ ଥିବା ଜୀବନ ନଷ୍ଟ ହୁଏ ବା ଜୀବନ କାରକ ଯାହା ତତ୍ତ୍ୱ ସେ ନଷ୍ଟ ହୁଏ। ତ ଗରମ ପାଣିରେ ଗାଧେଇବା କୌଣସି ପ୍ରକାର ସ୍ୱାସ୍ଥ୍ୟ ପାଇଁ ହିତକାରକ ନୁହେଁ। ବହୁତ ସମୟରେ ଆମେ ଭାବୁ ଯେ ଥଣ୍ଡା ପାଣିରେ ଗାଧେଇଲେ ଥଣ୍ଡା ହେଇଯାଏ, ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆମେ ଗାଧେଇବା ପରେ ଆମେ ମୁଣ୍ଡ କେମିତି ପୋଛୁଛୁ, ଦେହ କେମିତି ପୋଛୁଛୁ, ସେ ଉପରେ ଆମେ ଲକ୍ଷ୍ୟ ରଖିବା କଥା, ଲକ୍ଷ୍ୟ ରଖୁନେ। ଏବଂ ଥଣ୍ଡା ପାଣିରେ ଗାଧେଇଲେ ଥଣ୍ଡା ନ ହେବା ପାଇଁ ସବୁଠୁ ଉତ୍କୃଷ୍ଟ ଉପାୟ ହେଉଛି ଗାଧେଇବା ପୂର୍ବରୁ ପାଣି ଗୋଟେ ଗ୍ଲାସ୍ ପିଇକି ତାପରେ ଥଣ୍ଡା ପାଣିରେ ଗାଧାନ୍ତୁ। କାରଣ ଗରମ ପାଣି ତାର କୌଣସି ପ୍ରତିଷେଧକ ଶକ୍ତି ନାହିଁ ବା ତାର ଜୀବନ ଶକ୍ତି ନାହିଁ। ଦ୍ୱିତୀୟ, ସୋରିଷ ତେଲ ଯେତେବେଳେ ଦେହରେ ଲଗାଉଛନ୍ତି, ସୋରିଷ ତେଲ ପାଦରେ ବି ସେ ଘଷୁଛନ୍ତି। ଏକ ତ ତେଲ ପାଦରେ ଘଷିବା ସବୁବେଳ ପାଇଁ ଠିକ୍ ନୁହେଁ। ଯଦି ପାଦରେ ଲଗାଉଛନ୍ତି ତାହେଲେ ଶରୀରରେ ଲଗେଇବେ ନାହିଁ। ଦୁଇଟି ଜିନିଷ ଆୟୁର୍ବେଦରେ କୁହାଯାଇଛି ଯେ ଶିରେ ଶିରପା ପାଦେ ତେଲ। ଯଦି ପାଦରେ ତେଲ ଲଗେଇବ ତାହେଲେ ମୁଣ୍ଡରେ ଠେକା ଭିଡ଼ିବା ଉଚିତ। ପାଦରୁ ଯେତେବେଳେ ଆମେ ତେଲ ବ୍ୟବହାର କରୁଛେ ସେତେବେଳେ ଅଣ୍ଟାଠୁ ତଳ ଅଂଶରେ ଉଷ୍ମତା ରୁହେ ଏବଂ ଉପର ଅଂଶରେ ଶୀତଳତା ଆସେ ବା ଶିର ଭିତରେ ଥଣ୍ଡା ରୁହେ। ମୁଣ୍ଡରେ ଆମେ ଯାହାକୁ ପାଣି ଜମିଯାଏ, ଯେଉଁଥିପାଇଁ ପାଣି ନ ଜମିବ ବୋଲି ଠେକା ଭିଡ଼ନ୍ତି ବା ଯେଉଁ ସାଇନସ୍ ଭେନ୍ ଦେଇ ଯେଉଁ ପାଣି ମୁଣ୍ଡକୁ ଯିବା କଥା, ଯେତେବେଳେ ଆମେ ତାକୁ ଚାପିକି ରଖୁ, ଠେକାଟା ଭିଡ଼ିଲା ବେଳେ ଗୋଟେ ଚାପ ନିଶ୍ଚିନ୍ତ ସୃଷ୍ଟି ହେବ, ସେ ଚାପ ଫଳରେ ପାଣି ମୁଣ୍ଡକୁ ଯିବ ନାହିଁ ଏବଂ ଉଷ୍ମତା ରକ୍ଷା କରିବ ଯେତେବେଳେ ଠେକା ଭିଡ଼ୁଛୁ। ତ ଖାଲି ପାଦରେ ତେଲ ଦେଇଦେବା, ମୁଣ୍ଡରେ ଠେକା ନଥିବ, କୌଣସି କାମରେ ନୁହେଁ। ତ ତେଲ ସମ୍ପୂର୍ଣ୍ଣ ଶରୀରରେ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଶୀତଳ ଜଳ ବା ଯେଉଁଟା ନର୍ମାଲ ୱାଟର, ତାଙ୍କର ସେଠି କୂଅ ପାଣି ହଉ ବା ସପ୍ଲାଏ ୱାଟର ହଉ, ବୋରିଂ ୱାଟର ହଉ, ଯେଉଁ ପାଣି ସେ ପାଣିରେ ଗାଧାନ୍ତୁ, ଥଣ୍ଡା ଚାଲିଯିବ। କାନ ଶୋଇଲା ବେଳକୁ ଫଡ଼ଫଡ଼ ହେଉଛି, ଫଙ୍ଗାଲ ଇନଫେକ୍ସନ୍। କେବଳ ଏଇ ଯେଉଁ ଗାଧେଇବାର କ୍ରିୟା ପ୍ରକ୍ରିୟା ପାଇଁ ପେଟ ଗରମ ମୁଣ୍ଡ ଥଣ୍ଡା, ଏଇଥିପାଇଁ କାନ ଫଡ଼ଫଡ଼ ଫଡ଼ଫଡ଼ ହେବ, ଯାହାକୁ ଆମେ କହୁଛେ ଗଇ ଜମିଗଲା ବୋଲି ବା fungal infection in the ear. ତ କାନରେ ସେ ନିଜର ପରିସ୍ରା ଦୁଇ ଦୁଇ ବୁନ୍ଦା ପକାଇ ପାରନ୍ତି ବା ସୋରିଷ ତେଲର ବ୍ୟବହାର କରିପାରନ୍ତି ବା ଡାକ୍ତରୀ ଔଷଧ ଯାହା ବର୍ତ୍ତମାନ ଫଙ୍ଗାଲ ଇନଫେକ୍ସନ୍ ପାଇଁ ଅଛି ଡାକ୍ତରଙ୍କ ସହ ପରାମର୍ଶ କରି ପକାଇ ପାରନ୍ତି। ତେଣୁ କାନର ଯନ୍ତ୍ରଣା ସେତେବେଳେ ଯିବ ଯେତେବେଳେ ଶରୀର ଭିତରେ ଗୋଟିଏ ଟେମ୍ପରେଚର ବା ଯେଉଁ ତାପମାତ୍ରା ଅଛି ସମ୍ପୂର୍ଣ୍ଣ ଶିରଠୁ ପାଦ ପର୍ଯ୍ୟନ୍ତ ଗୋଟିଏ ରହିବ। ଯେତେବେଳେ ଉଷ୍ମତାରେ ପରିବର୍ତ୍ତନ ଆସିବ ବା ଟେମ୍ପରେଚର ଡିଫର କରିବ ସେତେବେଳେ ରୋଗ ହେବ। ଏବଂ ବହୁତ ସମୟରେ ଏଥିପାଇଁ ଜଏଣ୍ଟ ପେନ୍ ମଧ୍ୟ ହୁଏ, ସବୁ ଜାଗାରେ ପେନ୍ ହେବ। ତ ସେ ପେନ୍ଟାକୁ ବହୁତ ସମୟରେ ଆମେ ଅସହ୍ୟ କରି ପୁଣି ପେନ୍ କିଲର୍ ଖାଉ। ଏ କ୍ଷେତ୍ରରେ ତ ପେନ୍ କିଲର୍ ୟୁଜ୍ କରିବା ନିହାତି ମନା, ଆଉ ଯେହେତୁ ପେପ୍ଟିକ୍ ଅଲସର ଥିଲା। ତ ଔଷଧ ଖାଇବା ପରେ ସେ ପୁଣି ଏଣ୍ଡୋସ୍କୋପି କରିଛନ୍ତି ନ କରିଛନ୍ତି ଲେଖିନାହାନ୍ତି। ଏଣ୍ଡୋସ୍କୋପିର ରିପୋର୍ଟ କ'ଣ, ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଲସରର, ଅଲସର ସମ୍ପୂର୍ଣ୍ଣ ହିଲଅପ୍ ହେଇଯାଇଛି ନା ଇରୋଜନ୍ ବା ଆଞ୍ଚୁଡ଼ି ହେଲା ଭଳିଆ ଅଛି। ଯଦି ଆଞ୍ଚୁଡ଼ି ହେଲା ଭଳିଆ ଅଛି ତାହେଲେ ଖାଦ୍ୟରେ ବହୁତ ପ୍ରକାର କଟକଣା ଆବଶ୍ୟକ କରୁଛି। ଏମିତି ଖାଦ୍ୟ ଖାଇବା ଦରକାର ଯାହା ସେ ଯେଉଁ ଆଞ୍ଚୁଡ଼ା ଦାଗ ତାକୁ ଘା କରି ନ ଦେଉ। ତ ତେଲ ମସଲା ଯାହା ଅଛି ତାର ମାତ୍ରା ନ୍ୟୁନ କରିବାକୁ ପଡ଼ିବ ବା ସମ୍ପୂର୍ଣ୍ଣ ସିଝା ଯଦି ଖାଇପାରିବେ ଭଲ। କିନ୍ତୁ ଏଣ୍ଡୋସ୍କୋପି ପରେ ଯଦି କମ୍ପ୍ଲିଟ୍ ହିଲଅପ୍ ହେଇଛି ତାହେଲେ ଆଉ କୌଣସି ବ୍ୟସ୍ତ ହେବାର ନାହିଁ। ପେଟର ଯେଉଁ ଯତ୍ନ, ପେଟର ଯତ୍ନ ନିଜେ ନେଇପାରିବେ। ଏବଂ ପେପ୍ଟିକ୍ ଅଲସର ପ୍ରାୟତଃ ଯେଉଁମାନଙ୍କର କ୍ରୋଧ ଚାପି ଦିଅନ୍ତି ବା ବିନା କାରଣରେ କ୍ରୋଧ କରନ୍ତି, ସେମାନଙ୍କ ପେଟରେ ଘା ହେଇଯାଏ ବା ଅଲସର ହୁଏ। ତ ବହୁତ କଥା ଆମେ ଯେଉଁ ଓଡ଼ିଆ ଘରେ ସବୁ ଗାଳି ଦିଅନ୍ତି, ତୋତେ ଅମକ ରୋଗ ହେଇଯାଉ, ତୋତେ ସମକ ରୋଗ ହେଇଯାଉ, ଇଏ ହେଇଯାଉ, ପ୍ରାୟତଃ ସେ ପରିବେଶ ଏବଂ ପରିସ୍ଥିତି ଲୋକର ଚରିତ୍ରକୁ ଦେଖିକି କୁହନ୍ତି, ସଜାଗ କରନ୍ତି। ସବୁବେଳେ କହିଛି ଓଡ଼ିଆ ଗାଳି ଗାଳି ନୁହେଁ। ଯେମିତି ଆମେ ସତ୍ ଉପଦେଶ ଦେଉ ଲୋକଙ୍କୁ ଯେ ଅମକ ଅମକ କର, ସେ ରୋଗ ନ ହଉ, ଯେତେବେଳେ ଗାଳି ଦିଏ ସେତେବେଳେ ସିକ୍ସ ସେନ୍ସ କାମ କରେ ଏବଂ ସେଇ ଗୋଟିଏ ଲୋକ ବିଭିନ୍ନ ଲୋକଙ୍କୁ ଗାଳି ଦେଲେ ବି ଗୋଟିଏ ରୋଗର ନାଁ ଧରେ ନାହିଁ। ସେ ରୋଗ ବିଭିନ୍ନ ପ୍ରକାର କୁହେ, ଯାହାକୁ ଆମେ ଗୋଟେ କୋଇନ୍ସିଡେନ୍ସ କହିପାରିବା, ଚମତ୍କାର କହିପାରିବା, ଆଉ ମେସେଜ ଅଫ୍ ଡିସଗାଇଜ, ଗୋଟେ ଅଦୃଶ୍ୟର ଶବ୍ଦ କହିପାରିବା। ଯେ ପ୍ରାୟତଃ ପାଟିତୁଣ୍ଡ ହୁଏ ପଡ଼ିଶା ସହିତ, ଯାହାକୁ ଆମେ ଭଲ ଭାବରେ ଜାଣିଥାଉ, ଯାହାର ଚରିତ୍ର ଆମେ ଭଲ ଭାବରେ ଜାଣିଥାଉ ଏବଂ ତାର ଚରିତ୍ରରୁ ଆମେ ପୂର୍ବାନୁମାନ କରୁ ତୋତେ ଏଇ ରୋଗ ହେଇଛି। ଏବଂ ପ୍ରତ୍ୟେକ ରୋଗର ଗୋଟେ ମାନସିକ କାରଣ ଅଛି। ପେଟରେ ଯେତେବେଳେ ଘା ହେଉଛି ସେତେବେଳେ ସେ ବଦଜିତଖୋର ବା କ୍ରୋଧୀ ବା କ୍ରୋଧକୁ ଚାପିକି ରଖୁଥିବା ବ୍ୟକ୍ତିତ୍ୱଟେ ହେଇଥିବ। ଏବଂ ବହୁତ ସମୟରେ ଯେଉଁମାନେ ଫ୍ରଷ୍ଟ୍ରେଟେଡ଼ ବା ଯାହା ଚାହିଁଛନ୍ତି ତା ପାଇନାହାନ୍ତି, ସେମିତି ଚିନ୍ତାଧାରା ଯାହାର ଥାଏ, ସେତେବେଳେ ମଧ୍ୟ ପେଟରେ ଅଲସର ହୁଏ। ତେଣୁ ଏ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ପାଇଁ ନିଜ ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ ସେ ଲେଖିଦେବା ଉଚିତ ବା ଯାହା କୁହନ୍ତି ଡାଏରୀ ମେଣ୍ଟେନ୍ କରିବା। ଯଦି ଲେଖି ଦେଉଛନ୍ତି ତାହେଲେ ପେଟରେ ଯେତିକି ଯନ୍ତ୍ରଣା ଅଛି ବା ପେଟରେ ଯେଉଁ ଯନ୍ତ୍ରଣା ଅଛି ସେ ପେଟ ଯନ୍ତ୍ରଣା ରହିବ ନାହିଁ। ଏବେ ବି କହୁଛନ୍ତି ଯେ ମଝିରେ ମଝିରେ ପେଟ ଟାଣୁଛି, ତେଣୁ ଯାଇକି ଡାକ୍ତରୀ ମାଇନା କରିବା ନିହାତି ଦରକାର ବା ଏଣ୍ଡୋସ୍କୋପିଟା ଆଉ ଥରେ କରନ୍ତୁ ଡାକ୍ତରଙ୍କ ପରମିସନରେ।
ଆଜ୍ଞା, ନିଶ୍ଚୟ ସବୁ ପ୍ରକାର ପ୍ରତିକାର ଗୁରୁଜୀ କହିଦେଇଛନ୍ତି। ଆଶା ଯେ ସେ ନିଶ୍ଚୟ କରିବେ ଏବଂ ତାପରେ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।